ଖତ ଖାଉଛି ଖୁସି ଯୋଜନା। କଟକ ସିଟି ହସ୍ପିଟାଲ ଭଙ୍ଗା ଘରେ ପଡ଼ି ରହିଛି ଗଦା ଗଦା ଏକ୍ସପାୟରି ସାନିଟାରୀ ପ୍ୟାଡ୍। ତେବେ 2021 ମସିହାରୁ ଏସବୁ ଏକ୍ସପାୟରି ହୋଇଯାଇଥିବା ସୂଚନା ରହିଛି। ହେଲେ ଏଯାଏଁ ଏଭଳି ଅବସ୍ଥାରେ କାହିଁ ପଡ଼ି ରହିଛି ତାହା ଜଣାନାହିଁ। ଦୀର୍ଘ ଦିନ ହେଲା ଏହିସବୁ ସାନିଟାରୀ ପ୍ୟାଡ୍ର ଡେଟ୍ ଗଲାଣି, ହେଲେ ଆଜି ଯାଏଁ ବି ଏହା ପଡ଼ି ରହିଛି। ତେବେ ଏହା କାହାକୁ ଯୋଗାଇ ଦିଆଯାଇଥିବା ନେଇ ପ୍ରଶ୍ନ ଉଠୁଛି। ତେବେ ଏକ୍ସପାୟରି ହୋଇଯାଇଥିବା ପ୍ୟାଡ୍କୁ ବ୍ୟବହାର କରିବା ପାଇଁ ଦେଉଛନ୍ତି କି, ସେଥିପ୍ରତି ସନ୍ଦେହ ଉପୁଜୁଛି। ପୂର୍ବ ସରକାର ସମୟରେ ମହିଳା ସ୍ୱାସ୍ଥ୍ୟ ଓ ସ୍ୱଚ୍ଛତା ପାଇଁ ଖୁସି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ଯାହାର ଉଦ୍ଦେଶ୍ୟ ଥିଲା ଛାତ୍ରୀଙ୍କୁ ମାଗଣାରେ ସାନିଟାରୀ ନାପକିନ୍ ଯୋଗାଇବା। ତେବେ 2018 ଫେବୃଆରୀ 26ରୁ ଖୁସି ଯୋଜନା ସ୍କିମ୍ ଆରମ୍ଭ କରାଯାଇଥିଲା। କିଛି କିଛି ସ୍ଥାନରେ ପିଲାଙ୍କୁ ଏହା ବଣ୍ଟନ ବି କରାଯାଇଥିଲା। ମାତ୍ର ଏବେ ଏଭଳି ଚିତ୍ର ସାମ୍ନାକୁ ଆସିଛି।
ଦେଖିକି ବହୁତ ଦୁଃଖ ଲାଗୁଛି। ବହୁତ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏସବୁ ଜିନିଷ ନେଇ, ଏସବୁ ସମସ୍ୟା ନେଇ। ଆମେ ଆଜି ଦେଖିବା ପାଇଁ ଖବର ପାଇକି ଏଠି ଦେଖିଲା ପରେ ଆମେ ଖବର ଦେଇଥିଲୁ, ଆସି ଦେଖୁଛୁ। ଦେଖିଲା ପରେ ଦୁଃଖ ଲାଗୁଛି। ଏତେ ଏତେ ସଂଖ୍ୟା, ପ୍ରାୟ ଲକ୍ଷାଧିକ ବୋଧେ ସାନିଟାରୀ ପ୍ୟାଡ଼୍ ଏଠି ଆମେ ପଡ଼ିଛି ଦେଖୁଛୁ। ଆପଣ କ୍ୟାମେରା ବୁଲେଇକି ଦେଖିପାରିବେ ଯେ ଏତେ ସାରା ପଡ଼ିଛି। ଯଦି ଏହାକୁ କିନ୍ତୁ ସଠିକ୍ ଉପଯୋଗ କରିପାରୁନାହାନ୍ତି, ଯଦି ବି ଏହାକୁ ସଠିକ୍ ଉପଯୋଗ କରିପାରୁନାହାନ୍ତି, ଆମ କଟକରେ ବହୁତ ସାରା ସାମାଜିକ ସଂଗଠନ ଅଛନ୍ତି ଯେ ଏହା ପ୍ରତି ବହୁତ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି, ଲୋକଙ୍କ ପାଖରେ ସାନିଟାରୀ ପ୍ୟାଡ଼୍ ପହଞ୍ଚାଉଛନ୍ତି। ତ ଯଦି ବି କରିପାରୁନାହାନ୍ତି, ସାମାଜିକ ସଂଗଠନ ବି ସହଯୋଗ ନେଇକି ଏହାକୁ ଲୋକମାନଙ୍କ ପାଖରେ ପହଞ୍ଚାଇ ଦିଅନ୍ତା ତ ବହୁତ ଭଲ ହୁଅନ୍ତା, ସବୁ ଲୋକ ପାଇପାରନ୍ତେ। କିନ୍ତୁ ଲୋକ ନ ପାଇପାରି ଏଠି ଲକ୍ଷାଧିକ ମାତ୍ରାରେ ଏଠି ନଷ୍ଟ କରାଯିବାଟା ଠିକ୍ ଦେଖାଯାଉନି। ଆପଣ ଦେଖିଲେ ଜାଣିପାରୁଥିବେ, ପଡ଼ି ରହିଛି, ବହୁତ ସାରା ପୋତି ବି ହେଇଯାଇଛି। ଆପଣ ଦେଖୁଥିବେ, ଏପଟେ ବହୁତ ସାରା ପୋତି ବି ହେଇଯାଇଛି, ସବୁତିକ ଏକ୍ସପାୟାରି ହେଇଯାଇଛି। ଏତେ ଯେତେ ଦେଖୁଛ ପ୍ରାୟ ସବୁତିକ ଏକ୍ସପାୟାରି ହେଇଯାଇଛି। ତ ଏତେ ବାଟ କଥା ଯାଉଛି କ'ଣ ପାଇଁ? ଯଦି ଆମର ଲଗେଇ ପାରୁନାହାନ୍ତି ତ ଏମିତି ସହଯୋଗ ନିଅନ୍ତୁ। ସ୍ୱେଚ୍ଛାସେବୀ ସଂଗଠନ, ବହୁତ ସାରା ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି, ଏସବୁ ଦିଗରେ କାମ କରୁଛନ୍ତି।
ଗତ 2 ଦିନ ତଳେ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୌସ ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସ୍ଥିତି ସମୀକ୍ଷା କରିଥିଲେ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।